ନମସ୍କାର ଦର୍ଶକ ବନ୍ଧୁ, ସପ୍ତର୍ଷି ମଣ୍ଡଳ ବା ସପ୍ତଋଷିଙ୍କ କାହାଣୀ। କିଏ ସପ୍ତଋଷି? କାହିଁକି କରାଯାଏ ଋଷି ପଞ୍ଚମୀର ବ୍ରତ? ଆପଣମାନେ ଆକାଶରେ ଚାମଚ ଭଳି କିଛି ତାରାଙ୍କୁ ନିଶ୍ଚୟ ଦେଖିଥିବେ। ସେହି ତାରାଙ୍କୁ ସପ୍ତଋଷି ମଣ୍ଡଳ କୁହାଯାଏ। ବେଦରେ ତାରାମାନଙ୍କୁ ସପ୍ତଋଷି ମଣ୍ଡଳ କୁହାଯାଏ। ଭାରତରେ 7 ଜଣ ମହାନ ଋଷିମାନଙ୍କ ନାମ ଉପରେ ସପ୍ତଋଷି ମଣ୍ଡଳର ନାମକରଣ ହୋଇଛି। ଋଷି ପଞ୍ଚମୀ ବ୍ରତ ଭାଦ୍ର ମାସ ଶୁକ୍ଳପକ୍ଷର ପଞ୍ଚମୀକୁ କୁହାଯାଏ। ଋଷି ପଞ୍ଚମୀ ବ୍ରତ ଯଦି ନ କରିଛ, ତାହେଲେ କ୍ଷମା ମାଗିବା ପାଇଁ ପୂଜା କରିପାରିବେ। ଏହି ଦିନ କୌଣସି ଦେବୀ ଦେବତାଙ୍କ ପୂଜା ହୁଏ ନାହିଁ, ବରଂ ସପ୍ତଋଷିମାନଙ୍କ ପୂଜା କରାଯାଏ। ଶ୍ରୀହରି ବିଷ୍ଣୁଙ୍କ ମତ୍ସ୍ୟ ଅବତାରର କଥା ଅନୁସାରେ ଯେତେବେଳେ ଧରଣୀ ଉପରେ ପ୍ରଳୟ ଆସିଥିଲା, ସେହି ସମୟରେ ସମ୍ପୂର୍ଣ୍ଣ ପୃଥିବୀ ଜଳରେ ବୁଡ଼ି ଯାଇଥିଲା। ସେ ସମୟରେ ସବୁ ମୁଖ୍ୟ ପ୍ରାଣୀମାନଙ୍କୁ ଆଉ ଜୀବ ଆଦିଙ୍କୁ ନେଇ ସପ୍ତଋଷି ଗୋଟିଏ ନାବରେ ବସିଥିଲେ। ସେତେବେଳେ ଶ୍ରୀହରି ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରି ପୃଥିବୀକୁ ରକ୍ଷା କରିଥିଲେ। କୁହାଯାଏ ଯେ ପ୍ରଳୟ ଜଳରେ ସେହି ନାବରେ ଯିଏ ବଞ୍ଚିଗଲା, ସେଇମାନଙ୍କୁ ନେଇ ଧରଣୀ ଉପରେ ପୁଣି ଥରେ ଜୀବନଚକ୍ର ଆରମ୍ଭ ହୋଇଥିଲା। ସପ୍ତଋଷିମାନଙ୍କ ଉପରେ କେତେକ ଅଲଗା ଅଲଗା ତଥ୍ୟ ମିଳିଛି, ଯାହାର ଆଧାର ଉପରେ ସପ୍ତଋଷିମାନଙ୍କ ନାମ ଏହି ପ୍ରକାର: କଶ୍ୟପ ଋଷି, ଅତ୍ରି ଋଷି, ଭରଦ୍ୱାଜ ଋଷି, ବିଶ୍ୱାମିତ୍ର ଋଷି, ଗୌତମ ଋଷି, ଜମଦଗ୍ନି ଋଷି ଆଉ ବଶିଷ୍ଠ ଋଷି। କଶ୍ୟପ ଋଷିଙ୍କୁ ପ୍ରଥମ ସ୍ଥାନ ବୋଲି କୁହାଯାଇଥାଏ। ପୌରାଣିକ କଥା ଅନୁସାରେ ଯେତେବେଳେ ଭଗବାନ ଗଣେଶ ଅଗଳାସୁରଙ୍କୁ ବଧ କରିବାକୁ ଗଣେଶ ଅସୁରକୁ ଗିଳି ଦେଇଥିଲେ, ତାପରେ ପେଟରେ ଜଳିବା ଯନ୍ତ୍ରଣା ହେଲା। ଏହି ଯନ୍ତ୍ରଣାକୁ ଶାନ୍ତି କରିବାକୁ ଋଷି କଶ୍ୟପ ଦୁବକୁ ବିଡ଼ା ବାନ୍ଧି ଦେଇଥିଲେ। ସେହି ଦୁବ ବିଡ଼ାକୁ ଖାଇବାରୁ ଗଣେଶଙ୍କ ପେଟରେ ଜଳିବା ଶାନ୍ତ ହୋଇଥିଲା। ଋଷି କଶ୍ୟପଙ୍କ ପତ୍ନୀଙ୍କ ନାମ ଅଦିତି ଥିଲା। କୁହାଯାଏ ଯେ ଋଷି କଶ୍ୟପଙ୍କ ପ୍ରଥମ ପତ୍ନୀଙ୍କ ନାମ ଅଦିତି ଆଉ ଦ୍ୱିତୀୟ ପତ୍ନୀଙ୍କ ନାମ ଦିତି ଥିଲା। ଦିତିଙ୍କ ଗର୍ଭରୁ ଦେବତା ଆଉ ଅଦିତିଙ୍କ ଗର୍ଭରୁ ଦୈତ୍ୟମାନଙ୍କ ଉତ୍ପତ୍ତି ହୋଇଥିଲେ। ଅତ୍ରି ଋଷିଙ୍କ ପତ୍ନୀଙ୍କ ନାମ ଅନୁସୟା ଥିଲା। ଅନୁସୟା ସତୀ ପତିବ୍ରତା ଥିଲେ। ଅତ୍ରି ଋଷି ଯେତେବେଳେ ବାହାରକୁ ଯାଇଥିଲେ, ସେହି ସମୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବ୍ରାହ୍ମଣ ବେଶରେ ଅନୁସୟାଙ୍କ ସତୀ ପତିବ୍ରତାର ପରୀକ୍ଷା ନେବା ପାଇଁ ଭିକ୍ଷା ମାଗିବାକୁ ଆସିଥିଲେ। ଆଉ ସତୀ ଅନୁସୟା ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କୁ ନିଜ ସତୀତ୍ୱ ବଳରେ ଚିହ୍ନି ପାରିଲେ ଆଉ ତିନି ଜଣ ଦେବଙ୍କୁ ଅବୋଧ ବାଳକ କରି ଭିକ୍ଷା ଦେଲେ। ମାତା ଅନୁସୟା ଦେବୀ ସୀତାଙ୍କୁ ପତିବ୍ରତାର ଉପଦେଶ ଦେଇଥିଲେ। ରାମ, ଲକ୍ଷ୍ମଣ ଓ ସୀତା ଅତ୍ରି ଋଷିଙ୍କ ଆଶ୍ରମକୁ ଯାଇ ରହିଥିଲେ। ଅତ୍ରି ଋଷିଙ୍କ ପୁତ୍ର ଦତ୍ତାତ୍ରେୟ ଥିଲେ। ଭରଦ୍ୱାଜ ଋଷି ବୈଦିକ ଋଷିମାନଙ୍କ ମଧ୍ୟରେ ଉଚ୍ଚ ସ୍ଥାନରେ ଥିଲେ। ଭରଦ୍ୱାଜଙ୍କ ପିତାଙ୍କ ନାମ ବୃହସ୍ପତି ଆଉ ମାତାଙ୍କ ନାମ ମମତା ଥିଲା। ଭରଦ୍ୱାଜ ଋଷି ମହାନ ଗ୍ରନ୍ଥର ରଚନା କରିଥିଲେ। ଆୟୁର୍ବେଦର ଗ୍ରନ୍ଥର ରଚନା ଭରଦ୍ୱାଜ ଋଷି ହିଁ କରିଥିଲେ। କୌରବ ଆଉ ପାଣ୍ଡବମାନଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ ଭରଦ୍ୱାଜ ଋଷିଙ୍କ ପୁତ୍ର ଥିଲେ। ବିଶ୍ୱାମିତ୍ର ଋଷି ଯେତେବେଳେ ରାଜା ଜନକ ମାତା ସୀତାଙ୍କ ପାଇଁ ସ୍ୱୟଂବର ଆୟୋଜନ କରିଥିଲେ, ସେତେବେଳେ ଶ୍ରୀରାମଚନ୍ଦ୍ର ଆଉ ଲକ୍ଷ୍ମଣ ବିଶ୍ୱାମିତ୍ର ଋଷିଙ୍କ ସହିତ ସ୍ୱୟଂବରକୁ ଯାଇଥିଲେ। ବିଶ୍ୱାମିତ୍ର ଋଷି ହିଁ ଗାୟତ୍ରୀ ମନ୍ତ୍ର ରଚନା କରିଥିଲେ। ଗୌତମ ଋଷିଙ୍କ ପତ୍ନୀଙ୍କ ନାମ ଅହଲ୍ୟା ଥିଲା। ଋଷି ଗୌତମ ନିଜର ପତ୍ନୀକୁ ପଥର ହୋଇଯିବାକୁ ଅଭିଶାପ ଦେଇଥିଲେ। ଶ୍ରୀରାମଚନ୍ଦ୍ରଙ୍କ ଚରଣ ସ୍ପର୍ଶରୁ ଅହଲ୍ୟା ପୁଣି ଠିକ୍ ହୋଇଯାଇଥିଲେ। ଜମଦଗ୍ନି ପରଶୁରାମଙ୍କ ପିତା ଥିଲେ। ଜମଦଗ୍ନିଙ୍କ ଆଦେଶରେ ପରଶୁରାମ ନିଜର ମାତା ରେଣୁକାଙ୍କ ଶିର କାଟି ଦେଇଥିଲେ। ଜମଦଗ୍ନି ଋଷି ଥରେ ବହୁତ ଗରମ ହେଉଥିବା କାରଣରୁ ଭଗବାନ ସୂର୍ଯ୍ୟଙ୍କ ଉପରେ ରାଗିଗଲେ। ଯୋଦ୍ଧା ଋଷି ସୂର୍ଯ୍ୟଙ୍କୁ ଭୟଭୀତ କରିବାକୁ ଆକାଶକୁ କେତେକ ତୀର ଚଲାଇଲେ। ତାପରେ ସୂର୍ଯ୍ୟଦେବ ବ୍ରାହ୍ମଣଙ୍କ ରୂପରେ ଋଷି ଜମଦଗ୍ନିଙ୍କ ସାମ୍ନାରେ ପ୍ରକଟ ହେଲେ ଆଉ ଋଷିଙ୍କୁ ଦୁଇଟା ଆବିଷ୍କାର ଦେଲେ, ଯାହା ମାନବ ଜାତି ପାଇଁ ଗରମକୁ ବରଦାସ୍ତ କରିବାକୁ ସାହାଯ୍ୟ କରିବ: ଗୋଟିଏ ଛତା ଆଉ ଗୋଟିଏ ଜୋତା। ଋଷି ବଶିଷ୍ଠ ହେଉଛନ୍ତି ସପ୍ତମ ଏବଂ ଅନ୍ତିମ ଋଷି। ଶ୍ରୀରାମଙ୍କ ଗୁରୁ ଥିଲେ ଆଉ ସୂର୍ଯ୍ୟବଂଶର ରାଜପୁରୋହିତ ଥିଲେ। ଋଷି ବଶିଷ୍ଠ ବ୍ରହ୍ମାଙ୍କ ମାନସ ପୁତ୍ର ଥିଲେ। ଋଷିଙ୍କ ପାଖରେ କାମଧେନୁ ଗାଈ ଏବଂ ତାଙ୍କ ପୁତ୍ରୀଙ୍କ ନାମ ନନ୍ଦିନୀ ଥିଲା। ସେ ରାଜା ଦଶରଥଙ୍କ କୁଳଗୁରୁ ଥିଲେ। ବଶିଷ୍ଠ ଋଷି କହିବାରୁ ରାଜା ଦଶରଥ ନିଜର ଦୁଇ ପୁତ୍ରଙ୍କୁ ଋଷି ବିଶ୍ୱାମିତ୍ରଙ୍କ ସହିତ ଆଶ୍ରମରେ ଅସୁରମାନଙ୍କୁ ବଧ କରିବାକୁ ପଠାଇଥିଲେ। କାମଧେନୁ ଗାଈ ପାଇଁ ବଶିଷ୍ଠ ଆଉ ବିଶ୍ୱାମିତ୍ରଙ୍କ ଭିତରେ ଯୁଦ୍ଧ ହୋଇଥିଲା ଆଉ ବିଶ୍ୱାମିତ୍ର ହାରି ଯାଇଥିଲେ। ଋଷି ବଶିଷ୍ଠ ନିଜ ସମୟରେ ସଦ୍ଗୁରୁ ଥିଲେ। ଋଷି ବଶିଷ୍ଠଙ୍କ ପାଖରେ ପୁରା ବ୍ରହ୍ମାଣ୍ଡ ଆଉ ଭଗବାନଙ୍କ ସହ ଯୋଡ଼ା ହୋଇଥିବା ସବୁ ଜ୍ଞାନ ଥିଲା।
ତାଙ୍କ ଦ୍ୱାରା ଲେଖାଯାଇଥିବା କେତେକ ଶ୍ଳୋକ ଏବଂ ଅଧ୍ୟାୟ ବେଦରେ ଏବେ ମଧ୍ୟ ଉଲ୍ଲେଖ ରହିଛି। କୁହାଯାଏ ଯେ ଏହି ସପ୍ତଋଷି ଏହି ଦେଶକୁ ଏତେ ସବୁ ଦେଇଥିଲେ। ଏହି କୃତଜ୍ଞ ଦେଶ ଏମାନଙ୍କୁ ଆକାଶର ତାରାମଣ୍ଡଳରେ ବସାଇ ଏକ ଏପରି ଅମରତ୍ୱ ଦେଲେ କି ସପ୍ତର୍ଷିମଣ୍ଡଳ ଶବ୍ଦ ଶୁଣିଲେ ଆମର କଳ୍ପନା ଆକାଶର ତାରାମଣ୍ଡଳ ଉପରେ ରହିଯାଏ। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ଧନ୍ୟବାଦ।